ଆଜି ନବୀନ ଜଗନ ଭେଟ। 8 ବର୍ଷ ପରେ ଓଡ଼ିଶା ଆସୁଛନ୍ତି ଜଗନ। ଅପରାହ୍ନ 4ଟା 30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧା ନବୀନ ନିବାସ ଯିବେ ଜଗନମୋହନ। 4ଟା 45ରେ ନବୀନ ନିବାସରେ ପହଞ୍ଚିବେ ଜଗନମୋହନ। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ। ସନ୍ଧ୍ୟା 5ରୁ 7 ଯାଏଁ ଚାଲିବ ବୈଠକ। ସନ୍ଧ୍ୟା 7ଟା 15ରେ ଭୁବନେଶ୍ୱର ଛାଡ଼ିବେ ଜଗନ ରେଡ୍ଡି। ଦୀର୍ଘ 8 ବର୍ଷ ପରେ ନବୀନଙ୍କୁ ଭେଟିବାକୁ ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଶେଷ ଥର ପାଇଁ ଜଗନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଲାଗି 2013ରେ ଓଡ଼ିଶା ଆସିଥିଲେ। ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହୋଇନଥିଲେ। ଆନ୍ଧ୍ର ବିଭାଜନ ନେଇ ତତ୍କାଳୀନ ୟୁପିଏ ସରକାର ନେଇଥିବା ପଦକ୍ଷେପକୁ ବିରୋଧ କରି ନବୀନଙ୍କ ସହଯୋଗ ଲୋଡ଼ିଥିଲେ ସେ। ମାତ୍ର ଏବେ ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ ଭେଟିବା ନିମନ୍ତେ ଆସୁଛନ୍ତି। ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେ ଆଜି ଅପରାହ୍ନ 4ଟା 30ରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ମିଳିନଥିଲେ ମଧ୍ୟ ପୋଲାବରମ, ନେରେଡି ବ୍ୟାରେଜ, ଝଞ୍ଜାବତୀ ଓ କୋଟିଆ ଗ୍ରାମପୁଞ୍ଜକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଓଡ଼ିଶା ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜଗନ ଆଜି ମୁଖ୍ୟ ସଚିବ ଡକ୍ଟର ସମୀର ଶର୍ମା, ଡିଜିପି ଗୌତମ ସାୱାଙ୍ଗ, ଗୃହ ସଚିବ କୁମାରା ବିଶ୍ୱଜିତ, ଜଳସମ୍ପଦ ସଚିବ ଜେ ଶ୍ୟାମଲା ରାଓ, ବିଜୟନଗରମ ଜିଲ୍ଲାପାଳ ଏ ସୂର୍ଯ୍ୟକୁମାରଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି। ବଂଶଧାରା ନଦୀ ଉପରେ ନେରେଡି ବ୍ୟାରେଜକୁ ନେଇ ଦୁଇ ରାଜ୍ୟ ମଧ୍ୟରେ 1669 ମସିହାରୁ ବିବାଦ ଲାଗି ରହିଛି। ଏହି ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଓ ଗଜପତି ଜିଲ୍ଲାର 106 ଏକର ଜମି ଜଳାର୍ଣ୍ଣବ ହେବାର ଆଶଙ୍କା ରହିଛି। ଏଥିଲାଗି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଗତ ଏପ୍ରିଲ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହାୟତା ଲାଗି ଅନୁରୋଧ କରିଥିଲେ। ଇତିମଧ୍ୟରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଆନ୍ଧ୍ରପ୍ରଦେଶକୁ ପ୍ରକଳ୍ପ ନିର୍ମାଣ ନିମନ୍ତେ ସବୁଜ ସଂକେତ ଦେଇଛି। ମାତ୍ର ଟ୍ରିବ୍ୟୁନାଲଙ୍କ ରାୟକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଗ୍ରହଣ କରିପାରୁନାହିଁ। ଏହି ପ୍ରକଳ୍ପ ଯୋଗୁଁ ରାଜ୍ୟରେ ବିସ୍ଥାପନ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଥିବାରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଦିଆଯାଇପାରୁନି। ସେହିଭଳି କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ସରକାରଙ୍କ ଆଭିମୁଖ୍ୟ ବିରୋଧରେ ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ବିସ୍ତୀର୍ଣ୍ଣ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହିସବୁ ପ୍ରସଙ୍ଗ ନେଇ ଦୁଇ ନେତା ଆଲୋଚନା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମନ୍ତ୍ରୀ ତଥା ଶ୍ରୀକାକୁଲମ ବିଧାୟକ ଧର୍ମନା ପ୍ରସାଦ ରାଓ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସହ ବଂଶଧାରା ପ୍ରକଳ୍ପ ବିବାଦରେ ସମାଧାନ ନିମନ୍ତେ ଆଲୋଚନା ନିମନ୍ତେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଦୀର୍ଘ 60 ବର୍ଷ ଧରି ଚାଲିଥିବା ଏହି ବିବାଦର ସମାଧାନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ସେଭଳି ଓଡ଼ିଶାର ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଗ୍ରାମପୁଞ୍ଜର 16ଟି ଗାଁକୁ ଆନ୍ଧ୍ରପ୍ରଦେଶର ବୋଲି ବିଧାୟକ ଶ୍ରୀ ରାଓ ଦାବି କରିଛନ୍ତି। ଏହି ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଓଡ଼ିଶା ପୁଲିସ ହସ୍ତକ୍ଷେପ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ତେବେ ଏ ସମ୍ପର୍କରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଓ ସମସ୍ୟାର ସମାଧାନ ନିମନ୍ତେ ବାଟ ବାହାର କରିବେ ବୋଲି କହିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କୋଟିଆ କିମ୍ବା ବଂଶଧାରା ଅପେକ୍ଷା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ପୋଲାଭରମ ପ୍ରକଳ୍ପ। ପୋଲାଭରମ ପ୍ରକଳ୍ପ 2024 ମସିହା ସୁଦ୍ଧା ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଲକ୍ଷ୍ୟ ରଖିଛନ୍ତି। ତେବେ ଆଜି ଆନ୍ଧ୍ର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭେଟ ପରେ ଜଣାପଡ଼ିବ କେଉଁ ବିଷୟରେ ନିଷ୍କର୍ଷ ବାହାରିଲା ଏବଂ କେଉଁ ସମସ୍ୟା ସମସ୍ୟା ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।